ଦରମା ଆସିଲେ ସେ ATM ତା 50 ଟଙ୍କା ଯଦି ମାଗିବି, ମୋତେ 50 ଟଙ୍କା ଦିଅ ଜଳଖିଆ ଖାଇବାକୁ, ନହେଲେ କେଉଁ ବାବଦରେ ମାଗି ଭାଟିକି ପଳେଇବୁ ନା ବେ, ଭାଟିକି ପଳେଇବୁ ନା, ପିଲାମାନଙ୍କ ଆଗରେ କହିବ ବୋଲେ କାହାକୁ ଖରାପ ନ ଲାଗିବ।
ତାଙ୍କର ଚାରି ଭାଇ, ଚାରି ଭାଇରୁ ବଡ଼ ଭାଇ ଚାଷ କାମ କରନ୍ତି, ଆଉ ଗୋଟେ ଭାଇ ଯେଉଁ ଟ୍ୟୁସନ୍ ଫ୍ୟୁସନ୍ କରନ୍ତି, ଇଏ ତ ଗଲା ବାହାରେ, ଆଉ ଗୋଟେ ଭାଇ ସିଏ ବାହାରେ ରହୁଛନ୍ତି। ହେଲେ ଦୁଇ ଭାଇ ତିନି ଭାଇ ଆଙ୍କେ ଘରେ ରହୁଛନ୍ତି। ତ ଦୁଇ ଭାଇ ସେ ଘର ବୁଝୁଛନ୍ତି, ଏମିତି ଦୁଇ ଜଣଙ୍କୁ ଛାଡ଼ି ଦେଇଛନ୍ତି ଯେ ତମେ ଟ୍ୟୁସନ୍ କର ବା ତମେ କିଛି କରିକି ତମେ ଭଲରେ ଚଳ, କାହିଁକିନା ଦୁଇ ଜଣ ପଢ଼ୁନାହାନ୍ତି, ତେଣୁକରି ଏମାନଙ୍କୁ କୁଲାଡ଼କୁ ଛାଡ଼ି ଦେଇଛନ୍ତି। ତ କୁଲାଡ଼େ ଟ୍ୟୁସନ୍ ଫ୍ୟୁସନ୍ କରିକିରି ତାର ଚଳନ୍ତି। ହେଲେ ଇଏ କ'ଣ ଯେଉଁ କ'ଣ ସିଏ ଆସିଲା ବେଳକୁ ଇଏ କ'ଣ ଭଜାଟା ଘୋଡ଼େଇ ନଥିଲା ବୋଲି ତାକୁ ଗାଳି କଲା, ଭଜାଟା କାହିଁ ଘୋଡ଼ା ହେଇନି। ଇଏ କ'ଣ କହିଲା, ସେ କ'ଣ ଚାପଡ଼ା ବାଡ଼େଇ ଦେଲା। ସେପଟୁ ତାଙ୍କର ଡିସ୍ପ୍ୟୁଟ୍ ଚାଲିଲା। ଡିସ୍ପ୍ୟୁଟ୍ 7 ମାସ ହେଲା ଅଲଗା ଅଛନ୍ତି।
କଥାରେ ମନ କଷ୍ଟ ହବା ଏସବୁ ଥିଲା, କିନ୍ତୁ ହାତ ଉଠାଉଠି କଥାଟା ନଥିଲା।
ନଥିଲା।
ସେ ଯେଉଁ ମୋତେ ଭାଷା କହିଲା ଗୋଟେ ଖରାପ ଲାଗିଲା, ମୁଁ ହାତ ଉଠେଇଲି, ଏ ଜିନିଷଟା ମୋର ଭୁଲ।
ଅମୂଲ୍ୟ, ସେ ବି ଶର୍ମିଷ୍ଠା ବି ତମକୁ ବୁଝେଇଛି ନା?
ହଁ, ବୁଝେଇଛି, ମନା କରିବି ବୁଝେଇଛି।
ତମେ କ'ଣ ସୁଧୁରିଲ?
କାହିଁ?
ତମେ ତ ସେ ଟ୍ୟୁସନ୍ କଲାବେଳେ ଶୁଣ, ସେ ଯେତେବେଳେ ଟ୍ୟୁସନ୍ ପିଲା ବସିଥିବେ, ତମେ ଯାଇକି ସେତେବେଳେ ଡ୍ରିଙ୍କ କରିକି ତାକୁ ସୋଧାସୋଧି କର।
ତାଙ୍କୁ ସୋଧାସୋଧି କରେନି। ତାଙ୍କୁ ଯଦି ମୁଁ ମୋର ATM ତା ପାଖରେ ଆଜ୍ଞା, ଦରମା ଆସିଲେ ସେ ଉଠେଇବ, ମୋତେ ATMରେ ଉଠେଇବା ଜଣା ନାହିଁ। ଦରମା ଆସିଲେ ସେ ଉଠେଇବ। ATM ତା 50 ଟଙ୍କା ଯଦି ମାଗିବି, ମୋତେ 50 ଟଙ୍କା ଦିଅ ଜଳଖିଆ ଖାଇବାକୁ, ନହେଲେ କେଉଁ ବାବଦରେ ମାଗି ଭାଟିକି ପଳେଇବୁ ନା ବେ, ଭାଟିକି ପଳେଇବୁ ନା, ପିଲାମାନଙ୍କ ଆଗରେ କହିବ ବୋଲେ କାହାକୁ ଖରାପ ନ ଲାଗିବ।
ଖରାପ ଲାଗିଲା ଯଦି ଛାଡ଼ିଦେଲେନି ମଦ ପିଇବାଟା?
କାଇଁ, ମୁଁ ତ ମାସେ ଛାଡ଼ିଥିଲି, ମାସେ ଛାଡ଼ିଥିଲି, ମୋତେ ଆଉ କ୍ରିଟିସାଇଜ୍ କଲା, କ୍ରିଟିସାଇଜ୍ କଲା। ଓ କ'ଣ ସେଇଟା, ଅଙ୍ଗାର ସତ ଧୌତେ ନ ମଳିନତ୍ୱ ନ ଯାୟତେ। ଇଏ ଅଙ୍ଗାରଟାକୁ ଇଏ ଏକା ସଂସ୍କୃତ ପଛି ଅଙ୍ଗାରଟାକୁ 100 ଥର ଧୋଇଲେ ମଳିନ ଯାଉଛି।
କହି କହି 6 ବର୍ଷ ହେଇଗଲା, କହି କହି 6 ବର୍ଷ ଶାଶୁ ବସିଛନ୍ତି ପାଖରେ, ପଚାରନ୍ତୁ ଏଇଟା ନୂଆ ନା ପୁରୁଣା।
ବାଳ ପାଚି ଯିବନି ତୋର, ବାଳ ପାଚି ଯିବନି। ତୁ ଦେଖେଇ ଶିଖେଇ ମତେ କହିବା ଦରକାର ନାହିଁ। ଓ କ'ଣ ବଗ କାର୍ତ୍ତିକ ମାସରେ ମାଛ
ଜଣେ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ କାହିଁ କହିଲେ ଏସବୁ କଥା?
ମୁଁ କିଛି କହିନି, ପଚାରନ୍ତୁ, ଶାଶୁ ବସିଛନ୍ତି ପାଖରେ, ପଚାରନ୍ତୁ।
ଶାଶୁ ତ ଗାଁରେ ରହିଲା, ଶାଶୁ
ମୁଁ କିଛି କହିନି, କିଛି କହିନି ସାର୍।
ଢଗ ଢମାଳି କହିକି ଗୋଟେ
ତାଙ୍କ ଭିତରେ କ'ଣ ହେଲା ମୁଁ କେମିତି ଜାଣିବି? ତା ମା ରହିଲା କ୍ଷେତ୍ରୀ ବ୍ରହ୍ମପୁରରେ, କ'ଣ ହେଲା ଝିଅ ଯାହା କହିବ ମା ଶୁଣିଲେ, ପୁଅ ଯାହା କହିବ ମା ଶୁଣିଲା, ନହେଲେ ବୋହୂ ଯାହା କହିବ ଶାଶୁ ଶୁଣିଲା।
ବାସ୍ ବାସ୍। ମାଉସୀ କ'ଣ କହିବେ?
ମୁଁ ଚାହୁଁଛି ଝିଅ ଯେଉଁ ଖୁସିରେ ରହନ୍ତୁ।
ମାଉସୀ ଯୋଉ କଥାଟା କହିଲେ ସତ କଥା ନା?
ଆମେ ସୁଖ ରହନ୍ତୁ। ମୁଁ ଦେଇଥିଲି ଝିଅ ସୁଖରେ, ଆଣି ଦେଇନଥିଲି ଆଣି ଘର ରଖିବା ପାଇଁ। ମୁଁ ଚାହୁଁଛି ଯେଉଁ ଝିଅ ଖୁସିରେ ରହନ୍ତୁ।
ମାଙ୍କର କଥାରୁ ଜଣାପଡ଼ୁନି କି
କେବଳ ଏହାର ଭୁଲ ସକାଶେ ଦି ଜଣ ଭିତରେ ନହେଲେ ଆଉ
ସମସ୍ତେ ଭଲ,
ପରିବାରରେ ସଂସ୍କାର ଅଛି। ମାଙ୍କର କଥାରୁ ଜଣାପଡ଼ୁନି କି ତାଙ୍କ ପରିବାରରେ ସଂସ୍କାର ଅଛି।
ଫ୍ୟାମିଲି ଭଲ, ତାଙ୍କର କିଛି ନାହିଁ, ସେଇ ମଦ।
ଯୋଉ କ୍ରିଟିସିଜମ କଥା କହୁଛନ୍ତି, ଏଇଟା ଅନେକ କେସରେ ମଧ୍ୟ ସତ ଭଳିଆ ଦେଖାଯାଏ। କାହିଁକି ନା ପରିବାରରେ ଆମ ପୁରୁଷ ପ୍ରଧାନ ସୋସାଇଟି ଜେନେରାଲି, ପରିବାରରେ ବଡ଼ ମୁଖିଆ ହିସାବରେ ଜେନେରାଲି ବାପକୁ ନିଅନ୍ତି ବା ସ୍ୱାମୀକି ନିଅନ୍ତି ବା ପରିବାରର ଗୋଟେ ପୁରୁଷ ହିଁ ଆକ୍ଚୁଆଲି ପରିବାରର ମୁଖିଆ ହେଇକି ରହନ୍ତି। ସେଇ ହିସାବରେ ସମସ୍ତଙ୍କର ମନରେ ଆଟଲିଷ୍ଟ ଚିନ୍ତାଧାରା ସେଇ ତ ଭୁଲଟା ପ୍ରଥମେ ବଡ଼ର ଦେଖାଯାଏ। ପରିବାରର ଗଣ୍ଡଗୋଳ ଭିତରେ ଦି ଭାଇ ଭିତରେ ଗଣ୍ଡଗୋଳ ବି ଦେଖନ୍ତୁ ବା ଭାଇ
ଯିଏ ଅଧିକ ସମ୍ମାନ ପାଇବେ, ଯିଏ ଅଧିକ ଦାୟିତ୍ୱ
ବହନ ଯିଏ କରିବ ସିଏ ଅଧିକ ସମ୍ମାନ ପାଇବ, ଆଉ ତା ଉପରେ ହିଁ ଆଙ୍ଗୁଠିଟା ପ୍ରଥମେ ତାକୁ ହିଁ ନିର୍ଦ୍ଦେଶ ଯିବ।
ଯିଏ କ୍ୟାପ୍ଟେନ୍ ହେବ ସେ ଦୋଷ ନେବ,
ବଡ଼ ଯିଏ କ୍ୟାପ୍ଟେନ୍ ହେବ ତାର ଦୋଷ ପ୍ରଥମେ ଦେଖିବେ, ବୁଝିଲେ କି ନାହିଁ? ତେଣୁ ସ୍ୱାମୀ ବା ପୁରୁଷ ଯେତେବେଳେ ବଡ଼ ହିସାବରେ ନିଆ ହେଉଛି ଫ୍ୟାମିଲିର, ତେଣୁ ଭୁଲଟା ତମର ପ୍ରଥମେ ହିଁ ସମସ୍ତେ ଦେଖିବେ।
ଏମିତି ଦେଖାଗଲେ ସେ ବି କ୍ୟାପ୍ଟେନ୍, ଆପଣ କ୍ୟାପ୍ଟେନ୍, ସେ ଭାଇସ୍ କ୍ୟାପ୍ଟେନ୍, କିନ୍ତୁ କ୍ୟାପ୍ଟେନ୍ ଯଦି ମଦ ବି ପଳେଇ ଆସିଲେ ସରିଗଲା କଥା। ଆଉ ଯଦି ଲାଗୁଛି ଏଇ ମଞ୍ଚରେ ଯେ ଗୋଟେ ପୁରୁଷର ଦୋଷ ରହୁଛି, ନିଶ୍ଚିତ ଭାବରେ ସେ ପୁରୁଷଟି ନିଶା ସେବନ ନିଶ୍ଚୟ କରୁଥିବେ ଅର୍ ସ୍ତ୍ରୀଙ୍କୁ ହାତ ଉଠାଉଥିବେ, ଛୁଆ ପିଲାଙ୍କ ଆଗରେ ତାଙ୍କ ବ୍ୟବହାର ଠିକ୍ ନଥିବ, ନହେଲେ ଏଇ ଆରୋପଟା ଆସିବ ନାହିଁ କି ଏଇ ଯେଉଁ କଥାଟା ମନରେ ହଠାତ୍ ଆସେ ନା କ'ଣ ସାର୍ ଆପଣ ଖାଲି ତାଙ୍କ ସପୋର୍ଟରେ ଯାଉଛନ୍ତି, ତାଙ୍କ କଥାଟା ସେୟା ନୁହଁ। କଥାଟା ହେଉଛି ଯେ ଗୋଟେ ପୁରୁଷ ଯେତେବେଳେ ପୁରୁଷର ଅହଂ ବେଳକୁ ପୁରୁଷ, ପୁରୁଷ ଦାୟିତ୍ୱ ନେଲା ବେଳକୁ ପୁରୁଷ, କ୍ୟାପ୍ଟେନ୍ ହେଲା ବେଳକୁ ପୁରୁଷ, ସମ୍ମାନ ନେଲା ବେଳକୁ ପୁରୁଷ, ତାହେଲେ ସବୁ କଥା ବି ପୁରୁଷ ନେବାକୁ ପଡ଼ିବ ନା? ତ ସେମିତି ଦେଖନ୍ତୁ ଆପଣ କ'ଣ ହେଲା, ଆପଣ ବହୁତ ଭଲ, ଆପଣ ଯେତେବେଳେ ସେଇ କଥାଟା ଯେତେବେଳେ ସେ ଶୁଣୁନଥିଲେ ଚଳୁଥିଲା, ଯେହେତୁ।
ଚାକିରି ନାହିଁ, ଏପଟେ ଚାକିରି ନାହିଁ। ଆପଣଙ୍କୁ ବି ସେ କଥା ବୁଝିବା ପାଇଁ ପଡ଼ିବ। ଆପଣ ମୋତେ ଲାଗୁଛି ଏଇ ମଞ୍ଚରେ ବର୍ତ୍ତମାନ ଆପଣ ବୁଝିପାରୁଛନ୍ତି ଯେ ପୁରୁଷର ମାନସିକତାଟା ଏମିତି ସିଧାସଳଖ ଭାବରେ ମୁଁ ଗୋଟେ ଆପଣ କିଏ ଜଣେ ଆପଣଙ୍କ ସ୍ୱାମୀ ଆପଣଙ୍କୁ କିଛି କଥାଟା କହିବେ, ଆପଣ ଶୁଣିବେ ନାହିଁ। କିନ୍ତୁ ଚାକିରି ନଥିଲା ବେଳକୁ ରୋଜଗାର ନାହିଁ, ରୋଜଗାର ନାହିଁ ମାନେ ମୋର ପୁରୁଷ ପିଲାର ସାଧାରଣତଃ ଦେଖାଯିବ ସମ୍ମାନ ନାହିଁ। ଆଚ୍ଛା, ସ୍ତ୍ରୀ ବି ଜାଣିଛନ୍ତି ମୋତେ ଯେଉଁ ପଇସାଟା ମାଗୁଛନ୍ତି ଇଏ ପିଇବା ପାଇଁ ମାଗୁଛନ୍ତି, ହେଲେ ମାଗୁଛନ୍ତି ନା ସେ ପିଲାଙ୍କ ଘରେ ମାଗା ହେଉଛି, ପିଲା ମାଗିଲା ବେଳକୁ ଆପଣ କହିଦେଉଛନ୍ତି କ'ଣ ପିଲାଙ୍କ ଆଗରେ?
ଯେତେବେଳେ ରୋଜଗାର କରିକି ଆଣିକି ଦଉଥିଲା ସେତେବେଳେ ମାଗୁଥିଲା, ସେତେବେଳେ ବି ମାଗୁଥିଲା। ମାଗିବାଟା ଏକା, ସେ ରୋଜଗାର ନ କଲେ ଯେତେବେଳେ କରୁଥିଲା ସେତେବେଳେ ତମକୁ ପଇସା ପୁରା ଦଉଥିଲା, ATM ତମ ପାଖରେ ଥିଲା, ସେ ତମକୁ ଟଙ୍କା ମାଗୁଥିଲା। ସେ ମାଗିବା ଆଉ ତାର ଚାକିରି ଚାଲିଗଲା ପରେ ସେ ମାଗିବା, ପରିସ୍ଥିତି ବଦଳି ଯାଉଛି।
ପରିସ୍ଥିତିଟା ବଦଳି ଯାଇଛି,
ମୁଁ କହୁଛି ଆରାମରେ ସଂସାର ଚାଲିବ, କମ୍ ପଇସା ହଉ ବହୁତ ପଇସା ହଉ, କିନ୍ତୁ ବଦ ଖର୍ଚ୍ଚ ନ ହଉ। ଯଦି ଆମେ ଆଜି 5 ଟଙ୍କା ଖର୍ଚ୍ଚ କରୁଛୁ, କାଲି 50 ଟଙ୍କା କିଏ ଦେବ? ଆପଣ 5 ଟଙ୍କାରେ ମଦ ପିଉଛନ୍ତି, କାଲିକି ଦେହ ଖରାପ ହେଲେ 50 ଟଙ୍କା କିଏ ଦେବ? 50 ଟଙ୍କାଟା ସେଭିଂ କରିଥିଲେ ତ କିଏ ତ 50 ଟଙ୍କା ଦେବ? ମୋର କହିବାର ଉଦ୍ଦେଶ୍ୟ ସେୟା। ଏଇଟା ଯଦି ମୁଁ କହିବି ତୁ ଖରାପ, ତୋର ଚରିତ୍ର ଖରାପ, ତୋର ଫ୍ୟାମିଲି ଖରାପ, ତୁ ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହଁ, ତା ତୋ ପିଲା ଆଗରେ ମୋତେ ମାଗିଲୁ, କହିବେ ଦୋ ଖେରି ଭାଷା ମାଡ଼।
ସେ ମୁଁ ଯଦି ଦୋ ଭାଇ, ମୁଁ ଯଦି କହିଦେଲି ତୁ ତମେ କୋଉ ଛାଡ଼ିଛ ମୋତେ, ତମେ ତ ଛାଡ଼ିନ ନା।
ବାହାଘର 12 ବର୍ଷ ଭିତରେ
କହିଛ ମୋତେ ବାଘରୁ ବଳକା କଥା କହିଛ।
ବାହାଘର 12 ବର୍ଷ ଭିତରେ ମୁଁ 12,000 ଥର ଶୁଣିଛି, ମୁଁ ଥରୁଟିଏ କହିଛି। ସିଏ ବି ନିଜେ ଭାବିବାକୁ ପଡ଼ିବ।
ମମି ପାଖରେ ଅଛନ୍ତି, ମୁଣ୍ଡ ଛୁଇଁ କହିଲ କହିନ।
ତମ ପାଇଁ ମୁଣ୍ଡ ଛୁଆଁଟା ଶସ୍ତା, ମୋ ପାଇଁ ନାହିଁ।
ତମ ପାଇଁ ହେଲେ ମୁଣ୍ଡ ଛୁଆଁଟା ଶସ୍ତା ନାହିଁ।
ଶସ୍ତା ହେଇ ହେଇ ତ ନନା ଚାଲିଗଲେ।
ହଁ, ଏବେ ତମେ ରୁହ ରୁହ ଦେଖିବ।
କଥା କଥା କେ କାତି ଉଠା ହବ ହାଣିବା ପାଇଁ।
ତମେ କ'ଣ ମତେ ତଣ୍ଟିଆଟେ ମାରିଦେଲ, ମୁଁ କାତିଟା ଉଠେଇଦେଲି ବଡ଼ କଥା ହେଲା। ତମେ ତ ସେଦିନ ଯୋଉ ଇଏ ବାଲ୍ଟିରେ ପାଣି ଝିକି ଦିଅ ବୋଲି କହିଲ, ପାଣି ଟିକେ ଗରମ କଲି, ତମେ ତ କହିଲ ତୁ ହୁଚି ପଡ଼େ ବୋଲି ମତେ ତଡ଼େଇ ଦେଲ ସେଦିନ। ସେ କଥାଟା କହୁନ ସାର୍ଙ୍କୁ।
ମୁଁ ତା ପୂର୍ବରୁ କାତି କିଏ ଘଷିଲା? ତାପରେ ଏଇଟା ହେଲା।
ମୁଁ ତମକୁ ତଡ଼ି ନଥିଲି ହାଣିବା ପାଇଁ,
ସେଇଟା ହେଇଥିଲା।
କାହା ପାଇଁ ରଖିଥିଲ କାତିଟା?
ନାନୀ ମୁଣ୍ଡ ତଳେ, ମୁଁ ଯୋଉଠି ଶୋଇଥିଲି ମୁଣ୍ଡ ତଳେ କାତି ରହୁଛି ସେଇଠି।
ଘରେ କାହିଁ କାତି ରହୁଛି?
କାତି କାହିଁ ରଖିବ ମୁଁ ବି ବୁଝିପାରୁନି।
ଆଜ୍ଞା ଶୁଣନ୍ତୁ, ଏଠି ଆମର ଖଟ
ରୋଷେଇ ଘରେ ପନିକି ରହିବ ଠିକ ଅଛି, ପନିପରିବା କଟିବା ପାଇଁ ଇଏ ଦା ପୁରା ନଡ଼ିଆ।
ଯୋଉଠି ଏ ଯେ ନଡ଼ିଆ ଛଡ଼ାନ୍ତି।
ଏପଟେ ମାନସିକ ସ୍ଥିତି ଠିକ ନାହିଁ, ପରିବାରରେ ସମସ୍ୟା, ଅଭାବ, ତା ଭିତରେ ଘର ଭିତରେ ଶୋଇବା ଜାଗାରେ କାତି ରଖିବାଟା କ'ଣ?
ପରିବାରରେ ଶୁଣନ୍ତୁ
ସେଇଟା ଆଜ୍ଞା, ସେଇଟା ସଦାବେଳେ ସେଇଠି ରହୁଛି ସେ ଜିନିଷ। ଏବେ ବି ମଧ୍ୟ, ଏବେ ସିନା ଘର ଛାଡ଼ିଦେଲି, ଆପଣ ଯେତେବେଳେ ଯିବେ ମଧ୍ୟ ପିଲାମାନଙ୍କୁ ପଚାରିବେ, ନହେଲେ ତାଙ୍କୁ ନିଜେ ପଚାରିବେ।
ଯଦି ରଖିଛନ୍ତି, ମୁଁ କହୁଛି ଅନୁରୋଧ କରିବି ଯିଏ ବି ମୋତେ ଶୁଣୁଛନ୍ତି, ମାରଣାସ୍ତ୍ର ଘରେ ରଖନ୍ତୁ ନାହିଁ। କ'ଣ ପାଇଁ ମାରଣାସ୍ତ୍ର ଘରେ କ'ଣ ପାଇଁ ରଖିବି?
ମୁଣ୍ଡ ପାଖରେ ରଖି ସେ କାତିଟାକୁ ମାନେ ଧାର କଲେ ତାକୁ ଭୟ ଲାଗିଲା ଯେ ମତେ ଗୋଡ଼େଇକିରି ମାରୁଛି ବୋଲି।
ସେ ଶୋଇବା ତକିଆ ତଳେ ରଖେ।
ପ୍ରଥମ କଥା ହେଲା ମାରଣାସ୍ତ୍ର ପାଖରେ ରଖିବାଟା ହିଁ ଉଚିତ ନାହିଁ। ତମ କାହିଁକିନା ତମ ନିଜ ଉପରେ ତମ ନିଜର କଣ୍ଟ୍ରୋଲ ନାହିଁ ମଧ୍ୟ। ତମ ଜିଭ ଉପରେ ତମର ଯେମିତି କଣ୍ଟ୍ରୋଲ ନାହିଁ, ତମ ମନ ଉପରେ ବି ତମର କଣ୍ଟ୍ରୋଲ ନାହିଁ। ଫେରେ ସ୍ତ୍ରୀ ସହିତ ଝଗଡ଼ା ଅଛି, ସେ ଘରକୁ ଫେରେ କ'ଣ ଅନ୍ୟର ପିଲା ଆସୁଛନ୍ତି ସେ ସ୍କୁଲକୁ ଟ୍ୟୁସନ୍ ପଢ଼ିବା ପାଇଁ, ଅନ୍ୟ ଘରର ଛୋଟ ପିଲା ଆସୁଛନ୍ତି। ସେ ସମୟରେ ତମେ ଘରେ ଗୋଟେ ମାରଣାସ୍ତ୍ର ରଖିକି ଫେରେ ମୁଣ୍ଡ ପାଖରେ ରଖିକି ତାକୁ ପଝେଇବା।
ତଡ଼ି ହାଣିବା ପାଇଁ ତମେ ତଡ଼ିଥିଲି ନା କ'ଣ? ମୁଣ୍ଡ ତଳେ ଥିଲା ସେଇଟା।
ମୁଣ୍ଡ ତଳେ ରଖିଲେ ଡର ଲାଗିବନି କାଳେ ହାଣିଦବ ବୋଲି?
ଆଉ ଏବେ ଘରେ କାତି ନାହିଁ, ମୁଁ ସିନା ଏବେ ଗାଁ
ସେମିତି ଘରେ ରହିବାଟା ଅଲଗା, ତକିଆ ତଳେ ରହିବାଟା ଅଲଗା।
ଓହୋ, ମୁଁ ରହିଯାଉଥିଲି ବୋଲି କାତିଟା ରହିଯାଉଥିଲି, ଡର ଲାଗିଯାଉଥିଲା କି?
ଆଉ
ଓହୋ, କାତିଟା ଆଜ୍ଞା ନଡ଼ିଆ ଛଡ଼ା ହବ ବୋଲି ସେପଟେ ରଖା ହେଇଛି।
ଆପଣ ସିକ୍ୟୁରିଟିରେ କାମ କରୁଥିଲେ ତ?
ଆଜ୍ଞା।
କ'ଣ ଧରନ୍ତି ଜିନିଷ ସିକ୍ୟୁରିଟିରେ? କ'ଣ ଧରନ୍ତି?
ବାଡ଼ି।
ବାଡ଼ି।
ବାଡ଼ି, ଟର୍ଚ୍ଚ ଆଉ ବାଡ଼ି ଧରନ୍ତି।
ବାସ୍।
ଆଚ୍ଛା, ସେ ବାଡ଼ିରେ କ'ଣ କରିବେ?
ହଁ, ବାଡ଼ିରେ ଖାଲି ବାଡ଼ିଟା ଧରା ହେଇଥିବ, ଟର୍ଚ୍ଚ ପକେଇ ବୁଲି ଦେଖା।
ସିକ୍ୟୁରିଟି ନା, ଯଦି କିଛି ଅସୁବିଧା ହେଲା କି ଲୋକ ଆସିଗଲେ କ'ଣ ବାଡ଼ିରେ ଆପଣ?
ନାଇଁ, ଲୋକ ଆସିଲେ ବାଡ଼ି ନାହିଁ, ଆମକୁ ଇନଫର୍ମ ଥିଲା ଯେ ଯଦି କୌଣସି ବ୍ୟକ୍ତି ବିଶେଷ ଆସେ ଆମକୁ ଇନଫର୍ମ କରିବ, ଅମୁକ ଲୋକ ଆସିଲା, ସମୁକ ଲୋକ ଆସିଲା, ଫୋନ୍ କରିବ, ଆମଠୁ ପରମିସନ୍ ନେବ, ଆମେ ଯାହା କହିବୁ ସେ ଅନୁସାରେ କାମ। ତମେ ହଠାତ୍
ଯଦି କାନ୍ଥ ଡେଇଁ ଗୋଟେ ଲୋକ ପଳେଇ ଆସିଲା?
ହଁ, କାନ୍ଥ ଡେଇଁ ଆସିଲେ ଇନଫର୍ମ କରାହବ, ଜଣେ ଆସିଛି ମାରିବାକୁ ଆସୁଛି, କ'ଣ କରାଯିବ?
ଗୋଟେ ଲୋକଟେ ଆପଣଙ୍କୁ ଏମିତି ବାଡ଼ି ହାତ ଉଠେଇଥିବ ବାଡ଼ି ମାରିବା ପାଇଁ ଆପଣଙ୍କୁ, ଆପଣଙ୍କ ରହ ମୁଁ ଇନଫର୍ମ କରେ କହିବେ?
ନାଇଁ, ଇଏ ଶୁଣନ୍ତୁ, ଆପଣ ଯେଉଁ କଥାଟା କହିଲେ, ସେ ବାଡ଼ ଡେଇଁ ପଳେଇ ଆସିଲା, ସେ ତମକୁ ଠେଙ୍ଗାଟା ଧରିବ, ସେ ସମୟରେ ଆଗୁଳା ହେବ, ତାପରେ ଫୋନ୍ରେ କରାହବ, କିନ୍ତୁ ତାର ଅର୍ଥ ନୁହଁ ଆମେ ପକେଇ ଦେଉ ତାକୁ।
ପଚାରିବା କଥା, ଯଦି ସିକ୍ୟୁରିଟି ଆପଣଙ୍କ ଯୋଉଠି ଜବ୍ ଯୋଉଠି ଦରକାର ସେ ଜାଗାରେ ଆପଣ ଅସ୍ତ୍ର ରଖିଲେନି, କିନ୍ତୁ ଘର ଭିତରେ ଅସ୍ତ୍ର ରଖି ମୁଣ୍ଡ ପାଖରେ କାହିଁକି ଶୋଉଛନ୍ତି, ମୁଁ ପଚାରୁଛି।
ମ୍ୟାଡ଼ାମ, ପ୍ରତ୍ୟେକ ଘରେ ଜିନିଷ ଥାଏ, ମୋ ଘର ବୋଲି ନାହିଁ, ତା ଘର ଆପଣ ଦେଖିବେ।
ଘରେ କାହିଁକି ରଖିଲେ?
ତକିଆ ତଳେ ଥାଏ।
ଘରେ ଥାଏ ଯେ ତକିଆ ପାଖରେ
ତକିଆ ତଳେ କାହିଁକି ରଖିଲେ?
ତକିଆ ପାଖରେ ସାର୍ କ'ଣ ତକିଆ? ମୁଁ ତ ଏଠି ଶୋଇଛି, ଗୋଡ଼ ପାଖରେ ଥିଲା, ମୁଁ ମୁଣ୍ଡ ପାଖରେ ଥିଲା, ସେ ତକିଆ ପାଖରେ କ'ଣ ମୁଁ ରଖିଲି?
ଠିକ ଅଛି, ଛାଡ଼ନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ ନଥିଲା, କିନ୍ତୁ ସିଏ ଡରି ଯାଇଛନ୍ତି ଯେହେତୁ ଆପଣ ମାନେ ପିଆପି କରି ଆସୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ହାତ ଉଠଉ ଦିଉ କାଳେ ମାରଣାସ୍ତ୍ର ଉଠେଇଦେବେ ବୋଲି ସେ ଡରିଛନ୍ତି। ଠିକ ଅଛି, ଯଦି ଡରିଲେ ଆପଣ କାଢ଼ି ଦିଅନ୍ତୁ, ଆଉ ରଖନ୍ତୁନି।
ନାଇଁ, ସେ ଜିନିଷ ନାହିଁ ଆଉ।
ଅମୂଲ୍ୟ ବାବୁ ସୁରକ୍ଷା କର୍ମଚାରୀ ଭାବରେ କାମ କରନ୍ତି, କିନ୍ତୁ ପରିବାର ସୁରକ୍ଷା, ସମ୍ପର୍କ ସୁରକ୍ଷା କରିବାରେ କୋଉଠି ନା କୋଉଠି ଟିକେ ଅସମର୍ଥ ହେଇଗଲେ। କିନ୍ତୁ ସେ ସାମର୍ଥ୍ୟ ରଖନ୍ତି ସମ୍ପର୍କର ସୁରକ୍ଷା ପାଇଁ।